ପାକିସ୍ତାନର ନୂଆ ଆର୍ମି ଚିଫ୍ ହେବେ ଜେନେରାଲ ଅସିମ ମୁନୀର। ପୂର୍ବରୁ ଆଇଏସଆଇ ମୁଖ୍ୟ ଥିଲେ ମୁନୀର। ସେହିଭଳି ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ସାହିର ସମସାଦ ମିର୍ଜା। ଦେଶର ସମ୍ବିଧାନ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ କହିଛନ୍ତି। ରାଷ୍ଟ୍ରପତି ଏହି ନିଯୁକ୍ତିକୁ ବିବାଦୀୟ କରିବେ ନାହିଁ ବା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶକୁ ସମର୍ଥନ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ବର୍ତ୍ତମାନର ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ନଭେମ୍ବର 29ରେ ଅବସର ନେବେ। 2019ରେ ବାଜୱାଙ୍କର ଅବସରର ମାତ୍ର 3 ମାସ ପୂର୍ବରୁ ତାଙ୍କ କାର୍ଯ୍ୟକାଳ 3 ବର୍ଷ ବଢ଼ାଇଥିଲେ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥର ମଧ୍ୟ ବାଜୱାଙ୍କର କାର୍ଯ୍ୟକାଳ ବୃଦ୍ଧି ହେବାର ଆଶଙ୍କା କରାଯାଉଥିଲା। ସେନାମୁଖ୍ୟ ବାଜୱାଙ୍କୁ ନେଇ ପାକିସ୍ତାନ ରାଜନୀତିରେ ହଟଚମଟ ଲାଗି ରହିଥିଲେ ବେଳେ ନୂଆ ସେନାମୁଖ୍ୟ ନିଯୁକ୍ତି କରିବାକୁ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
सारी पॉलिटिक्स जो अप्रैल से चल रही है, इसी बात पे चल रही थी कि एक तो मुझे प्राइम मिनिस्टर फिर से बनाया जाए और दूसरा मैं अपॉइंट करूंगा नया आर्मी चीफ, और ये सरकार नया आर्मी चीफ को नहीं अपॉइंट करेगी, क्योंकि इसको शक था कि ये आसिम मुनीर को अपॉइंट करेंगे, ये सीनियर मोस्ट है और ये नहीं चाहता था कि आसिम मुनीर बने। तो उसकी पूरी वो कह रहा था कि जनरल बाजवा को एक्सटेंशन दिया जाए 3-4 महीने के लिए, फिर फ्रेश इलेक्शन हो और नई सरकार नए चीफ को अपॉइंट करे, तो वो माना नहीं गया। तो इसलिए इमरान खान के लिए मेरे ख्याल और घेरा तंग हो जाएगा आसिम मुनीर के चीफ बनने के लिए।